ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତେଜୁଥିବା ନେଇ ପ୍ରତିକ୍ରିୟା ରଖିଲା ବୋର୍ଡ। ବୋର୍ଡ ସଭାପତି କହିଲେ, ମାଟ୍ରିକ ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଉପକୂଳ ଜିଲ୍ଲାରେ କାହିଁକି କମୁନାହିଁ କରୋନା? ରେଡ୍ ଜୋନ୍ରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପ୍ଲାନ୍। ଜୁଲାଇ 1 ପରେ ରହିବ ନା ଖୋଲିବ କରୋନା କଟକଣା? ବଂଶଧାରା ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କର ରାୟ ପରେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ଆନ୍ଧ୍ର ଟିମ୍। ହେଲେ ଓଡ଼ିଶା ଅଧିକାରୀଙ୍କର ଦେଖା ନଥିବାରୁ ବଢୁଛି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାୟ ଯାହା ହେଉ ଆଗେ ଥଇଥାନ ପରେ ପ୍ରକଳ୍ପ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, 10 ଜିଲ୍ଲାରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 3 ମେଡିକାଲ କଲେଜରେ ଥିବା ନର୍ସିଂ କଲେଜ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା। ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3319 ଆକ୍ରାନ୍ତ ଚିହ୍ନଟ, 43 ମୃତ। 66,109 ନମୁନା ପରୀକ୍ଷା, ପଜିଟିଭ ହାର 5.02%। ଏପଟେ ଦେଶରେ 46,148 ନୂଆ ଆକ୍ରାନ୍ତ, 979 ମୃତ। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି। ସୁନ୍ଦରଗଡ଼ର ନିଆରା କରୋନା ଯୋଦ୍ଧା ଅଙ୍ଗନବାଡ଼ି ଦିଦି ମେରି ଜୟନ୍ତୀ। ନିଜେ ସିଧା ହୋଇ ଚାଲିବା ପାଇଁ ଅକ୍ଷମ ହେଲେ ମହାମାରୀ ବେଳେ ନିଜ ଅଞ୍ଚଳର ଲୋକଙ୍କୁ କରୁଛନ୍ତି ସଚେତନ। ଗୁରୁଣ୍ଡି ଗୁରୁଣ୍ଡି ଗାଁ ଗାଁ ବୁଲି ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। 57 ବର୍ଷରେ ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ମହିଳା। ଭଦ୍ରକ ଭଣ୍ଡାରୀ ପୋଖରୀର ସ୍ୱର୍ଣ୍ଣଲତା ପତିଙ୍କର ସଫଳତା ସାମ୍ନାକୁ ଆସିଲା। ଗାଁ ସ୍କୁଲ ପାଚିକାରୁ ଆଶାକର୍ମୀ ଯାଏଁ ସଂଘର୍ଷର କାହାଣୀ।